କେମିତି ଆଖି ବୁଜିଲେ ଦେଖାଯିବ? ଆଖି ବୁଜିଲେ
ଆଚ୍ଛା, ଆଖି ବୁଜିଲେ ତତେ ଦେଖା ଯାଉନି?
ନାଇଁ, କିଟିମିଟିଆ ଅନ୍ଧାର, କିଛି ଦେଖାଯାଉନି।
ତାହେଲେ ଏଠୁ ଜଣା ପଡୁଛି ତୋର ଆଖି ନାହିଁ।
ଆଖି ନାହିଁ ଆଉ ଏଠିକା କଣ? ମୁଁ ଅନ୍ଧ? ମୁଁ କଣ ଅନ୍ଧ? ଆପଣ ଭାବୁଛନ୍ତି ମୁଁ ଅନ୍ଧ?
ତ ଆଜି ବା ଅନ୍ଧ ପାଲା ହଉଥିଲା।
ଓହୋ, ଆପଣ ଆଠୁଆ ପାଲା କରିବେ।
ର ର ର, ଆମ ଗାଁରେ ଗୋଟେ ପାଗଳ ଅଛି ଆଜ୍ଞା।
ହଁ।
ସିଏ କହିବ ମୋ ମୁଣ୍ଡଟା ଏକୁଟିଆ ଠିକ, ତମ ଗାଁଟା ଯାକ ଲୋକଙ୍କ ମୁଣ୍ଡ ଖରାପ।
ଏ ସେ ସେ ଯୋଉ ରଡ ଧରି ବୁଲୁଛି ତ?
ହଁ।
ଓହୋ।
ସିଏ କହିବ ମୋ ମୁଣ୍ଡଟା ଏକୁଟିଆ ଠିକ, ଆଉ ଗାଁଟା ଯାକ ଲୋକ ସମସ୍ତଙ୍କର ମୁଣ୍ଡ ଖରାପ।
ଆଜ୍ଞା। ଖରାପ, ଆଜ୍ଞା ଆଜ୍ଞା।
ବୁଝିଲୁ?
ବୁଝିଗଲି ଆଜ୍ଞା।
ରହ, ଆଉ ଟିକେ ଆଗକୁ ଯା।
ହଁ।
କି ଠାକୁରଙ୍କୁ ଟିକେ ମୁଣ୍ଡିଆ ମରା ସରୁ, ତାପରେ ଦେଖିବା ପାଲାବାଲା କେତେ ବାଟ ଯାଇଛନ୍ତି।
ସରୁ। ବାସେ।
ଇଏ ଏରିଆରେ କଣ ଚେର ପୋତିକି ଗଛ କରିସାରିଲେଣି।
ଆରେ ଆରେ, ହଉ ଟିକେ, ଆଉ ଟିକେ ଆଉ।
ଇଏ କଥା ଯେତିକି ହଉଛି ରେ ଗୁନା, ରାମ ଯଦି 100 ଭାଗରୁ 5 ଭାଗ ହୁଅନ୍ତା ଖୁସି ଲାଗନ୍ତା।
ଆଜ୍ଞା।
ରାମ 100, ଇଏ କଥା 100, କାମ ଏକ ହଉନି।
ବାସ୍।
କାମ ଏକ ହଉନି।
ହଉନି। ଶୁଣୁ।
ନା।
ଆଜ୍ଞା।
ତୁ ଆଖି ବୁଜିଲେ ତତେ ଦେଖାଯାଉନି।
ନାଇଁ ସାର୍, କିଟିମିଟିଆ ଅନ୍ଧାର।
ଏଠୁ ଜଣା ପଡୁଛି ତୁ ଅନ୍ଧ।
କଣ, ମୋର ଆଖି ଦିଟା ଅଛି, ଅନ୍ଧ କେମିତି ହେଲି?
ଆରେ ବାସ୍ତବରେ ଯାହାର ଆଖି ଥାଏ, ସେ ଆଖି ବୁଜିଲେ ତାକୁ ଦେଖାଗଲା।
ଆଜ୍ଞା। ହଁ।
ମୁଁ ମିଛ କହୁଛି?
ନା, ମିଛ କଣ ଆପଣ?
ଆରେ ପ୍ରମାଣ ଦେଲେ ବୁଝିପାରିବୁ।
ପ୍ରମାଣ ଦିଅ।
ଗତ ଦୁର୍ଗା ପୂଜା ପାଲା ପୂର୍ବରୁ ଯୋଉ ପୁରୀ ପାଖରେ ପାଲା ଥିଲା, ମତେ କହିଲୁ, ସାରେ, ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବା।
ବେଶ। ଆଜ୍ଞା। ଆଜ୍ଞା ଆଜ୍ଞା।
ମୁଁ ଠିକ ଅଛି, ଯିବା।
ଚାଲ।
ତୋର ମୋର ଗଲେ ମନ୍ଦିରକୁ।
ଆଜ୍ଞା, ଗଲେ।
କଣ ପାଇଁ ଗଲୁ?
ହଁ, ଜଗନ୍ନାଥ ଦର୍ଶନ କରିବା ପାଇଁ।
ଆରେ ଜଗନ୍ନାଥ ଦର୍ଶନ କରିବାକୁ ଯାଇ ଯେତେବେଳେ ଜଗନ୍ନାଥଙ୍କ ଆଗରେ ଗରୁଡ଼ ସ୍ତମ୍ଭ ପଛରେ ତୁ ଠିଆ ହେଲୁ, ନା ମୁଁ ତତେ ଭଲ ଭାବରେ ନଜର କରିଛି।
ବେଶ। ବେଶ। ଆଜ୍ଞା। ଆଜ୍ଞା।
ତୁ କଣ ଜଗନ୍ନାଥଙ୍କ ଆଗରେ ଯାଇ ଆଖି ବୁଜିଲୁ ରେ?
କାହିଁକି ବୁଝିଲି ସେ କଥା ପଚାରନା।
କାହିଁକି?
ସେଠି ଯୋଉ ମାନେ ଦୀପ ଲାଗୁଛି, ସେ ଧୂଆଁରେ ଆମ ଆଖିରେ ପଶିଗଲା ବୋଲି ମୁଁ ସେଇଟା ବୁଝିଲି। ଆଜ୍ଞା।
କଥା ଢାଳିଲେ ନା।
ଆଜ୍ଞା।
ଆରେ ସେଟା କଣ ସେ ପାଲା
ନାଇଁ, ପ୍ରକୃତରେ ମୁଁ ସେଠି ସାରା ଆଖି ବୁଜିଦେଲି।
କିରେ, ତୁ ତ ଜଗନ୍ନାଥ ଦର୍ଶନ କରିବାକୁ ଯାଇଥିଲୁ।
ଆଜ୍ଞା।
ଦର୍ଶନ ତୁ କହୁଛୁ ଆଖି ବୁଜିଲେ ତତେ ଦେଖାଯାଏନି।
ନାଇଁ।
ଜଗନ୍ନାଥଙ୍କୁ ଦର୍ଶନ କଲାବେଳେ କଣ ଆଖି ବୁଜିଲୁ ରେ?
ବେଶ ବେଶ।
ପଡ଼ିଗଲା ମୋର।
ମନକୁ ପଡ଼ିଗଲା।
ଆଜ୍ଞା ଆଜ୍ଞା, ଆଖି
ଖାଲି ଜଗନ୍ନାଥ ମନ୍ଦିର ନୁହଁ, ଆପଣମାନେ ଯୋଉ ମନ୍ଦିରକୁ ଯାଆନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, କୁହନ୍ତି ମୁଁ ଯାଉଛି ଟିକେ ଠାକୁରଙ୍କୁ ଦର୍ଶନ କରିବି।
ଆଉ ଆଜ୍ଞା। ବେଶ।
ଠାକୁରଙ୍କ ଆଗରେ ଯେତେବେଳେ ପହଞ୍ଚନ୍ତି, ଦର୍ଶନ କଲାବେଳେ ଆଖିଟା ବୁଜି ଦିଅନ୍ତି।
ଆଜ୍ଞା। ହଁ। ଆଜ୍ଞା।
ତାହେଲେ ଦର୍ଶନ କେମିତି ହେଲା?
କେମିତି ହେଲା?
ତାପରେ ସେଠୁ ଆସିବା ପରେ ଆପଣଙ୍କୁ ଯିଏ ପଚାରିବ, ଠାକୁର ଦର୍ଶନ କଲ?
ଆଜ୍ଞା। ହଁ।
ନା।
ହଁ ଆଜ୍ଞା, ଦର୍ଶନ କଲି।
କି ଆଖି ବୁଜିଲୁ ତ ଦେଖାଯାଉନି।
ହଁ।
ତୁ ତ ଆଖି ବୁଜିଲୁ, ଠାକୁରଙ୍କୁ ଦର୍ଶନ କରିବୁ ବୋଲି ବାହାର ଆସି କଲୁ ତୋର ଦେଖାଯାଉନି।
ଆଜ୍ଞା ଆଜ୍ଞା। କଥା ହଉଛି ସେଠୁ ପଡ଼ିଯାଉ।
କହିଲୁ ପୁରା।
ଆଜ୍ଞା।
ମଣିଷର ଆଖି କେତେ ନା?
ଆଖି ପାଞ୍ଚଟା। ଯୋଉ ଯୋଉ ପାଲା ବଢିବ ତଉ ତଉ ସାରଙ୍କ ମୁଣ୍ଡ ଖରାପ ହବ। ଆଖି କେତେଟା ଜାଣିନ, ପାଲାକୁ ପଳେଇ ଆସ। କଣ ଆଖି ହେଲା ଦିଟା, ବୁଝିଲ?
ଆରେ କୁଆଙ୍କର ଏବେ ମୁଁ ତା କଥାର ଉତ୍ତର ଠିକରେ ଦେଇପାରୁନି, ମତେ କହୁଛି ମୋ ମୁଣ୍ଡ ଖରାପ।
ଆଜ୍ଞା। ହଁ? ଆଉ କଣ ମୁଁ ଭୁଲ?
ଆରେ ଆଖି ଯୋଡ଼ା ନୁହଁ।
ଆଉ କେତେଟା?
ଆଖି ହଉଛି ତିନିଟା।
ତିନିଟା?
ହଁ।
ମିଳିଗଲ କୋଉଠି ଗୋଟେ ଦେଖିବା। ତାହେଲେ ଗାଇକା ଲୋକ ହେଇତ ପଛଆଡେ।
ସେଠି ଦେଖିଲେ କୁଆଡୁ ମିଳିବ?
ଆଉ କୋଉଠି ମିଳିବ?
ଆପଣ ଦେଖିବେ ଜଗତର ଯେତେ ଠାକୁର ଆଉ ଠାକୁରାଣୀ, କାହାରି ଆଖି ତିନିଟା ବୋଲି କୁହାହେଇନି।
ଆଜ୍ଞା। ନାଇଁ।
ଏକମାତ୍ର ଭଗବାନ ଶଙ୍କରଙ୍କର ଆଖି ହଉଛି ତିନିଟା।
ତିନିଟା।
ମା ଦୁର୍ଗାଙ୍କର ଆଖି ହଉଛି ତିନିଟା ରେ।
ଆଜ୍ଞା।
ଆଉ କାହାରି ନୁହଁ। ନାରାୟଣଙ୍କର ଆଖି ତିନିଟା ନୁହଁ।
ନାଇଁ।
ଲକ୍ଷ୍ମୀଙ୍କର ଆଖି ତିନିଟା ନୁହଁ।
ନା।
ସରସ୍ୱତୀଙ୍କର ଆଖି ତିନିଟା ନୁହଁ।
ନା।
ଯେତେ ଠାକୁର ଠାକୁରାଣୀ କାହାରି ଆଖି ତିନିଟା ନୁହଁ।
ତିନିଟା ନୁହଁ।
ଭଗବାନ ଶଙ୍କରଙ୍କର ଆଖି ତିନିଟା, ଆଉ ମା ପାର୍ବତୀଙ୍କର ଆଖି ହଉଛି ତିନିଟା।
ବାବା।
ନା।
ଆଜ୍ଞା।
କାହିଁକି ରେ?
କାହିଁକି?
ତୋର ବି ଆଖି ତିନିଟା।
ମୋର କାଇଁ ଆଉ ଗୋଟେ ତ ନାହିଁ।
ତାକୁ ଖୋଜିଲେ ବି ସେ ନେତ୍ରଟା କିଏ?
କୋଉଠୁ ମିଳିବ କିଏ?
ଆପଣମାନେ ଓଡ଼ିଆ ଭାଗବତ ସୁନ୍ଦର ଭାବରେ କୁହନ୍ତି।
କଣ କହିଲେ?
ସେଇ ନେତ୍ରରେ ବାସ୍ତବରେ ଠାକୁରଙ୍କୁ ଦର୍ଶନ କରୁଥିଲେ।
ଆଚ୍ଛା ଆଚ୍ଛା, କୋଉ ନେତ୍ର?
ସେଇ ନେତ୍ରଟା କଣ?
କଣ?
ନା ଜ୍ଞାନୀକୁ ଦିଶେ ଅଜ୍ଞାନ। ଜ୍ଞାନୀକୁ ଲୋକ ଲୋକ ଦେଖାଗଲା, ଅଜ୍ଞାନ ନେତ୍ରରେ କଣ କରେ?
ଅଛି।
ନେତ୍ର ଠାକୁର କଣ?
କଣ ହେଲା? ଜ୍ଞାନ ଚକ୍ଷୁ।
ଜ୍ଞାନ ନେତ୍ର।
ଆଜ୍ଞା।
ଅଭିରାମ କହିଲେ,
କଣ?